Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଜି ପୁଣି ଗୋଟେ ନୂଆ ଚାପ୍ଟର ଆଣିକି ଆସିଛି। ଆଉ ଆପଣମାନେ ତ ଯାଦୁରେ ବିଶ୍ୱାସ କରୁଛନ୍ତି, ଆଉ ଯେଉଁମାନେ ଯାଦୁରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଚମତ୍କାରରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଲାଇଫରେ ଚମତ୍କାର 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 ହେଉଛି। ଯଦି ଆପଣମାନେ ଯାଦୁ ବା ଚମତ୍କାରରେ ବିଶ୍ୱାସ କରୁଛନ୍ତି, ତାହେଲେ ମନ ଦେଇକି ମୋର ଏଇ ଯେଉଁ 11 ଚାପ୍ଟରଟା ମନ ଦେଇକି ଶୁଣିବେ। କାରଣ ପାଠ ପଢ଼ିଲେ ହିଁ ଆମର ଜ୍ଞାନ ଆସିବ, ଆମେ ଶୁଣିଲେ ହିଁ ଆମର ଜ୍ଞାନ ଆସିବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏ ମ୍ୟାଜିକ୍ ପ୍ରାକ୍ଟିସ୍ ଖାଲି ମାନେ ମୁଁ ପଢ଼ିକି ଶୁଣଉନି। ଆପଣ ୟୁଟ୍ୟୁବ୍ ଖୋଲିବେ, ଫେସବୁକ୍ ଖୋଲିବେ, ଇନଷ୍ଟାଗ୍ରାମ ଖୋଲିବେ, ଗୁଗୁଲରେ ସର୍ଚ୍ଚ କରିବେ, ବହୁତ ଲୋକ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ ମୁଁ ସେଇଟାକୁ ମୋର ଓଡ଼ିଆରେ ମୋ ମାଆମାନଙ୍କ ପାଖକୁ ଆଣିକି ଆସିଛି। କେମିତି ଆମେ ମାନେ ସାଧାରଣ ଭାଷାରେ ମୁଁ ବୁଝେଇବି ଆଉ ଆପଣମାନେ ସିମ୍ପଲ୍ ୱେରେ କେମିତି ଆପଣ ଆକର୍ଷଣ ଶକ୍ତିକୁ ଶିଖିପାରିବେ ଆଉ ମ୍ୟାଜିକ୍ ବା ଚମତ୍କାରର ଯେଉଁ ଅଭ୍ୟାସକୁ କରିପାରିବେ, ନିଜ ଜୀବନରେ ଚମତ୍କାର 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 ଯାଦୁ ଭରିଦେବେ। ଏ ଚମତ୍କାର ଆଉ ଏଇ ଯେଉଁ ଯାଦୁ, ଏ ପୁଣି କ'ଣ ଗୋଟେ ଜିନିଷ ଆମେ କହିବା। ଚମତ୍କାର ଆଉ ଯାଦୁ ହେଉଛି ଆମେ ନିଜେ ଆମ ପାଖରେ ଯାହା ଅଛି ସବୁ ଜିନିଷକୁ ଆମେ ସାଟିସ୍ଫ୍ୟାକ୍ସନ୍ ରହିବା। ସବୁ ଜିନିଷକୁ ଆମେ ଯାହା ବି ଭାବୁଛେ, ଯାହା ଚିନ୍ତା କରୁଛେ, ଯାହା କରୁଛେ, ଆମେ ସବୁବେଳେ କ'ଣ କରୁଛେ ନା ଆଇଦର ପାଷ୍ଟକୁ ଚିନ୍ତା କରୁଛେ, ନହେଲେ ଆମର ଫ୍ୟୁଚରକୁ ଚିନ୍ତା କରୁଛେ। ଆମ ଅତୀତରେ ଆମର କ'ଣ ହେଇଛି ତାକୁ ଚିନ୍ତା କରୁଛେ, ନହେଲେ ଭବିଷ୍ୟତରେ କ'ଣ କରିବା ତାକୁ ଚିନ୍ତା କରୁଛେ। ଯଦି ତାକୁ ଚିନ୍ତା ନ କରିକି ଏବେ ବର୍ତ୍ତମାନରେ ଆମେ କ'ଣ କରିବା ଯାହାଫଳରେ କି ଆମର ଭବିଷ୍ୟତ ଉଜ୍ଜଳ ହେବ, ତା ଉପରେ ଧ୍ୟାନ ଦେବା ଆଉ ସେ ଚିନ୍ତା କରିବା। ଯଦି ବି ଚିନ୍ତା କରିବା, ବର୍ତ୍ତମାନକୁ ଚିନ୍ତା କରିବା। କ'ଣ କରିବି ମୁଁ ଏବେ, କ'ଣ କରିବି, ପଢ଼ିବି, ଗ୍ରାଟିଚ୍ୟୁଡ୍ ପ୍ରାକ୍ଟିସ୍ କରିବି, ବା ମୋର ଯେଉଁ ଏମ୍ ଅଛି ତା ପାଇଁ କିଛି ଆକ୍ସନ୍ ନେବି, ମୁଁ କ'ଣ କରିବି ଏବେ, ମୁଁ କ'ଣ କରୁଛି ଏବେ, ମୁଁ ରେକର୍ଡ଼ିଂ କରୁଛି। ମାନେ ବର୍ତ୍ତମାନରେ ଆପଣଙ୍କର ସମସ୍ତ ଧ୍ୟାନ ରଖିଲେ ଆପଣ ଦେଖିବେ ଧୀରେ ଧୀରେ ଚମତ୍କାର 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 ଆପଣ ନିଜେ ଯାଦୁକୁ ବା ମ୍ୟାଜିକକୁ ଆପଣ ଅନୁଭବ କରିପାରିବେ ଆପଣଙ୍କ ଡେଲି ଲାଇଫରେ। ମ୍ୟାଜିକ୍ କିଛି ନୁହଁ, ଆମେ ଚିନ୍ତାକୁ କମ୍ କରି past, present, future, past, future ଆଉ ଯାହା ବହୁତ ଅତୀତରେ କ'ଣ ହେଇଯାଇଛି ସବୁ ଚିନ୍ତାକୁ ଦୂର କରି ଯେତେବେଳେ ଆମେ ବର୍ତ୍ତମାନରେ ମନ ଦେଉ, ବର୍ତ୍ତମାନ ଆମେ ଯାହା କରୁଛେ ତା ଉପରେ ଧ୍ୟାନ ଦେଉ, ତାହେଲେ ହିଁ ସେ ତାପରେ ମ୍ୟାଜିକ୍ ହେବା ଆମ ସହିତ ଆରମ୍ଭ ହେଇଯାଏ। ତାପରେ ଆଜି ଯେଉଁ ଚାପ୍ଟରଟା ପଢ଼ିବାକୁ ଆସିଛି, ଯାଦୁଇ ଶୁଭା ବା ମ୍ୟାଜିକାଲ ମର୍ଣ୍ଣିଂ, ଇଂଲିଶରେ ଆମେ କହିବା ମ୍ୟାଜିକାଲ ମର୍ଣ୍ଣିଂ। ଯେମିତି ଆମର କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ ବା ମର୍ଣ୍ଣିଂ ସୋଜ୍ ଦ ଡେଜ୍। ମାନେ ଏଥିରୁ ଆମେ କ'ଣ ଜାଣିବା, ଯଦି ଆପଣ ସକାଳୁ ଉଠିଲେ ଛନବନ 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 ହେଇକି ଉଠି ପଡ଼ିଲେ ସକାଳୁ ସକାଳୁ, ପୁଣି କିଏ ଉଠିବ ଏବେ, ପୁଣି ଉଠ, ଆଉ ଟିକେ ଶୋଇଥିଲେ ଭଲ ହେଇଥାନ୍ତା, ପୁଣି ସେଇ କାମ ସେଇଆକୁ କର, ପୁଣି ସେ ଅଫିସ ଯା, ସେ ପୁଣି ସେ ରୋଷେଇ କର। ଯଦି ଆପଣ ଏମିତି ଅଶାନ୍ତି ହେଇକି ଉଠିଲେ, ତାହେଲେ ଆପଣ ମାର୍କ କରିବେ ଆପଣଙ୍କର ଦିନ ସାରା ସେ ଅଶାନ୍ତି ଅଶାନ୍ତି ଅଶାନ୍ତିରେ ହିଁ କଟିଯାଇଥିବ। ଆଉ ଯେକୌଣସି କାମ କଲେ ଆପଣଙ୍କର କିଛି ଇଚ୍ଛା ହେବନି କରିବା ପାଇଁ। ସବୁବେଳେ ମାନେ ସବୁ କାମରେ ଆପଣଙ୍କୁ ଅଶାନ୍ତି ଲାଗିବ, ସାଟିସ୍ଫାକ୍ସନ୍ ଲାଗିବନି, ଆଉ ଦିନଟା ଆପଣଙ୍କର ସେଇଭଳି କଟିଯିବ। କିନ୍ତୁ ଯାଦୁ, ମ୍ୟାଜିକ୍, ଚମତ୍କାର ଆପଣ ଯଦି ଦିନରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସକାଳୁ ଉଠିକି ବି ଆପଣ କହିବେ, ୱାଓ ପ୍ରଭୁ, thank you ପ୍ରଭୁ, thank you, thank you, thank you ପ୍ରଭୁ, ପୁଣି ମୋତେ ଗୋଟେ ଆଜି ସକାଳ ଦେଲେ, ମୁଁ ଆଜି ପୁଣି ଗୋଟେ ନୂଆ ସୂର୍ଯ୍ୟ କିରଣ ଦେଖିପାରିଲି, ମୁଁ ନିଶ୍ୱାସ ନେଇପାରୁଛି, ମୋ ଶରୀରକୁ ଦେଖିପାରୁଛି, ମୋ ବିଛଣାକୁ ଦେଖିପାରୁଛି, ମୋ ପିଲାମାନଙ୍କୁ ଦେଖିପାରୁଛି, ମୋ ଘର ଦେଖିପାରୁଛି, ମାନେ ପ୍ରକୃତିକୁ ଦେଖିପାରୁଛି, ମୁଁ ପୃଥିବୀକୁ ଦେଖିପାରୁଛି। ୱାଓ ପ୍ରଭୁ, ସୋ ନାଇସ୍, ଆଜି ବି ମୁଁ ବଞ୍ଚିଛି ପ୍ରଭୁ, ମୋତେ ଆଜି ଗୋଟେ ଦିନ ଆଡ଼୍ କଲେ ମୋ ଲାଇଫରେ, thank you ପ୍ରଭୁ, ୱାଓ ସୋ ନାଇସ୍ ପ୍ରଭୁ, thank you, thank you, thank you, thank you. ମୁଁ ବହୁତ ଖୁସି, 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 ମୋତେ ଗୋଟେ ଦିନ ଦେଲେ। ଯଦି ଆପଣ ସକାଳଟା ଏମିତିକା ଆରମ୍ଭ କରିବେ, ଖୁସି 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 ହେଇକି ଧନ୍ୟବାଦ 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 କରିକି ଆରମ୍ଭ କରିବେ, ତାହେଲେ ଆପଣଙ୍କ ମାନେ ଦିନ ସାରା ଆପଣଙ୍କ ଜୀବନରେ ଆପଣ ମ୍ୟାଜିକ୍, ଯାଦୁ ବା ଚମତ୍କାର ଦେଖିବେ ନିଶ୍ଚିନ୍ତ।
ନିଶ୍ଚିତ ଆପଣ ଦେଖିବେ ଯାଦୁ ଚମତ୍କାର। ତାହେଲେ ଆମେ ଆଜି ପଢ଼ିବା କ'ଣ? ଆଜି ମ୍ୟାଜିକାଲ ମର୍ଣ୍ଣିଂ। ଦେଖନ୍ତୁ, ଚାପ୍ଟର 11, ମ୍ୟାଜିକାଲ ମର୍ଣ୍ଣିଂ। ମାନେ ଗୋଟେ ବେଡ୍ ଅଛି ଆଉ ଝରକା ପଟରେ କେମିତି ଝିଲିମିଲି ଝିଲିମିଲି ହେଇ ସବୁ ବ୍ଲେସିଂସ୍ ଆସୁଛି, ଚମତ୍କାର ଚମତ୍କାର ହେଉଛି। ଦେଖନ୍ତୁ, ଚମତ୍କାର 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 ହେଉଛି, ଦେଖିଲେ। ତାପରେ ଆମେ ଆଜି ପଢ଼ିବା जादुई सुबह। जब आप सुबह जागे तो सोचे कि जीवित रहना, सोचना, जीवित रहना। जब आप सुबह जागे तो सोचे कि जीवित रहना, सोचना, आनंद लेना और प्रेम करना एक सौभाग्य है। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସେତେବେଳେ ଆପଣ ଭାବନ୍ତୁ ଯେ ଆପଣ ଜୀବିତ ଅଛନ୍ତି, ଆପଣ ସମସ୍ତଙ୍କୁ ଦେଖିପାରୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ଗେଲ କରିପାରୁଛନ୍ତି, ଆପଣଙ୍କ ସ୍ୱାମୀକୁ ଦେଖିପାରୁଛନ୍ତି, ଆପଣଙ୍କର ଘର ଦେଖିପାରୁଛନ୍ତି। ତାହେଲେ ଆପଣ ବହୁତ ଖୁସିରେ ଆପଣ କୁହନ୍ତୁ ଯେ ମୁଁ ବହୁତ ସୌଭାଗ୍ୟବତୀ ଅଟେ। आपका आज का दिन जादू से भरपूर रहे, ये सुनिश्चित करने का सबसे सबसे सरल और आसान तरीका ये है कि आप अपनी सुबह को कृतज्ञता से भर ले। जब आप सुबह की दिनचर्या में कृतज्ञता का समावेश कर लेते हैं तो आप दिन भर इसके जादुई लाभ देखेंगे और महसूस करेंगे। ସେ କହୁଛନ୍ତି, ଯେମିତି ମୁଁ କହିଲି, ଯଦି ସକାଳୁ ଉଠିକି ଆପଣ "Wow, so nice, thank you ପ୍ରଭୁ, ୱାଣ୍ଡରଫୁଲ୍, ଆଜି ଦିନଟା ଦେଲେ", ଏମିତି ଆପଣ ଧନ୍ୟବାଦ କୃତଜ୍ଞତାର ଯାଦୁ କରିବେ ଆଉ ସବୁ ଜିନିଷକୁ ୱାଓ, ୱାଣ୍ଡରଫୁଲ୍, ଆମେଜିଂ, ହସ ହସ ଖୁସିରେ ସକାଳୁ ଉଠିବେ, ଆରମ୍ଭ କରିବେ, ସତରେ ଆପଣଙ୍କର ଦିନଟା ଯାଦୁରେ ଭରିଯିବ ବା ଚମତ୍କାରରେ ଭରିଯିବ। ଆପଣ ନିଜେ ମେହସୁସ କରିପାରିବେ ବା ନିଜେ ଫିଲ୍ କରିପାରିବେ ଆପଣଙ୍କ ଜୀବନରେ ବହୁତ କିଛି ଚମତ୍କାର, ଚମତ୍କାର, ଚମତ୍କାରକୁ। हर सुबह धन्यवाद देने के अवसर से भरी भरी होती है। इनसे आपकी गति धीमी नहीं होती है और ना ही इनमें आपका अतिरिक्त समय लगता है, क्योंकि आप अपने सुबह के काम निपटाने वक्त स्वाभाविक रूप से इनका नाम लाभ उठा सकते हैं। अपनी सुबह को कृतज्ञता से लबालब करने का एक अतिरिक्त लाभ भी होता है, क्योंकि दैनिक दिनचर्या में ऐसे समय होते हैं जब आप नकारात्मक विचार रखकर खुद को सबसे अधिक नुकसान पहुंच सकते हैं। ତାପରେ ସେ କହୁଛନ୍ତି, ଦିନ ସାରା ଯଦି ଆପଣ ସକାଳୁ ଉଠିକି ନକାରାତ୍ମକ ଚିନ୍ତା କରୁଛନ୍ତି, ଚିନ୍ତା କଲା ମାନେ ଆମ ନିଜ ଗୋଡ଼ରେ କୁରାଢ଼ି ମାରିବା। ଆମେ ଯଦି ଚିନ୍ତା କଲେ କେମିତି କ'ଣ କରିବା, କେମିତି ଏଠି କରିବା, ଏଇଟା କରିବା, ସେଇଟା କରିବା, ଯଦି ଚିନ୍ତା କଲେ ତାହେଲେ ଆପଣ କ'ଣ କଲେ ନା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ। ଯଦି ଆପଣ ସକାଳୁ ଉଠିକି ପୁରା ସବୁ ଜିନିଷ, ସକାଳୁ ଉଠିଲେ ମାନେ ଜୀବନକୁ ଧନ୍ୟବାଦ, ଆଖିକୁ ଧନ୍ୟବାଦ, ଘରକୁ ଧନ୍ୟବାଦ, ଶୋଇଛନ୍ତି ଗୋଟେ ବଢ଼ିଆ ଘରେ, ଘରକୁ ଧନ୍ୟବାଦ, ଆପଣ ଥଣ୍ଡାରୁ ରକ୍ଷା ପାଉଛନ୍ତି ଧନ୍ୟବାଦ, ଖଟକୁ ଧନ୍ୟବାଦ, ବେଡସିଟ୍କୁ ଧନ୍ୟବାଦ। ଯଦି ସବୁ ଜିନିଷକୁ ଆପଣ ଧନ୍ୟବାଦ, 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 ଧନ୍ୟବାଦ କରି ଚାଲିବେ, ତାହେଲେ କ'ଣ ହବ? ମାନେ ପୁରା ଧନ୍ୟବାଦରେ ଭରିଦେବେ ସକାଳଟାକୁ, ତାହେଲେ ଆପଣଙ୍କର ଜୀବନରେ ପୁରା ଚମତ୍କାର ଯାଦୁ ଭରିଯିବ, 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 ଭରିଯିବ। ତାପରେ हालांकि आपको इस बात का एहसास तक नहीं होता, जब आपका मन कृतज्ञ होने के लिए चीजों की तलाश करता है तो नुकसान दे नकारात्मक विचारों के लिए कोई जगह ही नहीं बचती है। इस अभ्यास के बाद आप ज़्यादा खुश होकर दिन की शुरुआत करेंगे और आपकी ये विश्वास होगी कि आने वाला दिन बेहतरीन होगा और तो आप अपनी आंखों के सामने जादू होते हुए देखेंगे। ଯେମିତି ଆପଣ ଉଠିଲେ, ଉଠିଲା ମାନେ ଆପଣ ମାନେ ସବୁବେଳେ କ'ଣ କରିବେ? ଚିନ୍ତା କରିବେ ପ୍ରତ୍ୟେକ ସମୟରେ। ମୁଁ ଯେଉଁ କହିଲି ବର୍ତ୍ତମାନରେ ଆମେ ରହିବା, ଏଇ ବର୍ତ୍ତମାନରେ ଆପଣ ଚିନ୍ତା କରିବେ, ବର୍ତ୍ତମାନରେ ମୁଁ କ'ଣ କ'ଣ ଆଉ କ'ଣ କ'ଣ ଜିନିଷ ଅଛି, ମୁଁ କାହାକୁ ଆଉ ଧନ୍ୟବାଦ କରିବି, ଆରେ କ'ଣଟା ଅଛି ଏବେ। ଉଠିଲେ ଆପଣ ଆପଣଙ୍କ ବିଛଣାକୁ କଲେ, ତକିଆକୁ କଲେ, ବେଡ଼ସିଟ୍କୁ କଲେ, କମଳକୁ କଲେ, ଆପଣ ଘରକୁ କଲେ, ଫ୍ୟାନ୍କୁ କଲେ, ମଶାରୀକି କଲେ, ପୃଥିବୀ ମାଆକୁ କଲେ, ତାପରେ ବାଥରୁମ୍ ଗଲେ, ତାପରେ ଠାକୁର ଘରକୁ ଗଲେ, ଠାକୁର ଘରର ଲାଇଟ୍କୁ କଲେ, ଠାକୁରଙ୍କୁ କଲେ, ବାଥରୁମ୍କୁ କଲେ। ତାପରେ ଆପଣ କ'ଣ କରିବେ? ବ୍ରସ୍କୁ କରିବେ, ପେଷ୍ଟକୁ କରିବେ, ଗାଧେଇବା ପାଇଁ ଜଳଦେବତାଙ୍କୁ କରିବେ। ଆପଣ ଏମିତି ଭାବି ଚିନ୍ତିକି, ଭାବି ଚିନ୍ତିକି ସବୁ ଜିନିଷକୁ ଯଦି ଭାବି ଚିନ୍ତିକି ଧନ୍ୟବାଦ, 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 ଧନ୍ୟବାଦ କରିଚାଲିବେ, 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 ତାହେଲେ ଆପଣଙ୍କର କ'ଣ ହେବ ନା ବ୍ରେନ୍ରେ ଆଉ କୌଣସି ନେଗେଟିଭ୍ କଥା ପଶିବନି। ଆପଣଙ୍କର ସେଇ ଅଭ୍ୟାସ କିଛି ଦିନ କଲା ପରେ ଦେଖିବେ ଆପଣ ଖାଲି ସବୁବେଳେ ଭଲ ଜିନିଷ ଆପଣଙ୍କ ଆଗକୁ ଆସିବ ଆଉ ଆପଣ ଭଲ କୃତଜ୍ଞତା କରିଚାଲିବେ, କୃତଜ୍ଞତା କରିଚାଲିବେ, କରିଚାଲିବେ, କରିଚାଲିବେ। ଆପଣଙ୍କୁ କୃତଜ୍ଞତା କରିବାକୁ ସମୟ ହିଁ ମିଳିବନି, ଏତେ ଜିନିଷ ଆସିବ ଆପଣଙ୍କ ସାମ୍ନାକୁ। जब आप आज नए दिन में जागे तो हिलने डुलने से पहले, ମାନେ ଯେତେବେଳେ ଆପଣ ଆଖି ନିଦ ଭାଙ୍ଗୁଛନ୍ତି, ଯେତେବେଳେ ଉଠୁଛନ୍ତି, କଡ଼ ଲେଉଟଉଛନ୍ତି, ସେଇ ସମୟରେ ସେ କହୁଛନ୍ତି, हिलने डुलने से पहले, कोई भी चीज करने से पहले जादुई शब्द धन्यवाद कहे। इस बात के लिए धन्यवाद कि आप जिंदा है तथा आपको जीवन में एक और दिन दिया गया है। आपका जीवन एक उपहार है और दिन एक उपहार है। और जब आप सचमुच इस बारे में सोचते हैं तो ये समझ से परे हो जाता है कि हम से कोई भी सुबह जागेगा तथा एक और दिन के लिए धन्यवाद नहीं देगा। यदि आप सोचते हैं कि एक नया दिन कोई बड़ी बात नहीं है तो जीवन में एक दिन छोड़कर देखे, इससे कोई फर्क नहीं पड़ता कि आप कितने उनीदे हैं या अलार्म घड़ी ने आपको ऑफिस के लिए जगा दिया है या आप वीकेंड के दौरान सो गए हैं। जिस भी पल आप जागे, जीवन के एक और दिन के लिए जादुई शब्द कहे। ଦେଖନ୍ତୁ, ଆପଣ ଯେତେବେଳେ ବି ଆପଣ ଉଠୁଛନ୍ତି, ଯେତେବେଳେ ସକାଳୁ ଉଠୁଛନ୍ତି, ଆପଣ ଉଠିଲା ମାତ୍ରେ ଆପଣ କୁହନ୍ତୁ ଧନ୍ୟବାଦ। କାହିଁକି ଯେ ଆପଣ ଧନ୍ୟବାଦ କୁହନ୍ତୁ, ଆରେ ମୁଁ ଦେଖିପାରୁଛି, ମୁଁ ଜୀବିତ ଅଛି, ଧନ୍ୟବାଦ। ମୁଁ ସବୁ ଜିନିଷ ଯାହା ଆପଣଙ୍କ ଆଖି ଆଗକୁ ଆସୁଛି, ସବୁ ଜିନିଷକୁ ଆପଣ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରନ୍ତୁ। ଯଦି ଆପଣ କହୁଛନ୍ତି କ'ଣ ଗୋଟେ ଧନ୍ୟବାଦରେ ହେଇଯିବ, କାହିଁକି ମୁଁ ଧନ୍ୟବାଦ କରିବି, ତାହେଲେ ଆପଣ ଗୋଟେ ଦିନ ଦେଖନ୍ତୁ, ଆପଣ କୋଉଠି ଉଝଲ, ଆପଣ କୋଉଠି ଗୋଟେ ପଳାନ୍ତୁ, ଆପଣଙ୍କ ଲାଇଫରେ କେହି ରହିବେନି, ଆପଣ ଖାଲି ଶୋଇ ରହିବେ। କି ଆପଣ ଯେତେବେଳେ ଦେହ ଖରାପ ହେଉଛି ଶୋଇ ରହୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଜୀବନରେ ମାନେ କେତେ ନେଗେଟିଭ ଫିଲିଙ୍ଗସ୍ ଆପଣଙ୍କର ଆସୁଛି। ଆରେ ମୁଁ କିଛି କରିପାରୁନି, ଆରେ ମୁଁ ଏଇଟା କଲିନି, ମୋ ପିଲାମାନେ କ'ଣ କରିବେ, ମୋ ସ୍ୱାମୀ କ'ଣ କରିବେ, କ'ଣ ଖାଇବେ, ଆପଣଙ୍କର କେତେ ଚିନ୍ତା ପଳେଇ ଆସୁଛି। ଯେତେବେଳେ ଆପଣ ଆକ୍ଟିଭ ଅଛନ୍ତି, ଯେତେବେଳେ ଆପଣ ସୁସ୍ଥ ଅଛନ୍ତି, ଆପଣ ଉଠି ପାରୁଛନ୍ତି, ସବୁ କରିପାରୁଛନ୍ତି, ସବୁ ଦେଖିପାରୁଛନ୍ତି, ତାଠୁ ବଡ଼ କଥା କିଛି ନୁହେଁ। ଆଖି ବନ୍ଦ କରିଦେଲେ ଆମେ ଚାଲିଗଲେ ତ କିଛି ନାହିଁ, କିଛି ନାହିଁ। କିଏ ଖାଇଲା, କିଏ ନ ଖାଇଲା, କିଏ କ'ଣ କରୁଛି, ଆମେ କିଛି ଜାଣିପାରିବାନି, କିଛି ଆମେ ଜାଣିପାରିବାନି। ସେଥିପାଇଁ ଆମେ ଜୀବିତ ଅଛୁ ମାନେ ଆମ ପାଇଁ ସେଇଟା ସବୁଠୁ ବଡ଼ କଥା। ଆଉ ଆମର ଜୀବନକୁ, ଆମର ଆଜିର ଦିନକୁ ଆମେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ନିହାତି କରିବା। आपको रात को जो अच्छी नींद मिली उसके लिए धन्यवाद करें। क्या आप इतने भाग्यशाली है कि आपके सोने के लिए बिस्तर, चादर, तकिया मिला था या धन्यवाद। जैसे ही आपके पैर फर्श पर हुई धन्यवाद करें। क्या आपके पास बाथरूम है? धन्यवाद किया। आप नल खोलकर हर सुबह तत्काल ताज़ा साफ पानी प्राप्त कर सकते हैं, धन्यवाद। उन सभी लोगों की कल्पना करें जिन्होंने गड्ढे खोदे थे और आपके इलाके में, पूरे शहर में पाइप बिछाए, जिन्होंने सड़कों में लेकर आपके घर तक पाइप बिछाए ताकि आप नल चालू कर सके और सुंदर स्वच्छ पानी प्राप्त कर सके, धन्यवाद। जब आप अपनी टूथब्रश और टूथपेस्ट की ओर हाथ बढ़ाए तो कहे धन्यवाद, उनके बिना आपका दिन इतने सुखद तरीके से शुरू नहीं हो पाता। टेबल, टावेल, साबुन, दर्पण और बाथरूम के हर उस चीज के लिए धन्यवाद कहे जो आपको तरोताजा, जागृत और दिन के लिए तैयार महसूस करती है। ତାପରେ ସେ କହୁଛନ୍ତି, ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ସବୁ ଜିନିଷକୁ ଆପଣ ଧନ୍ୟବାଦ କରନ୍ତୁ। ଯେଉଁ ମୁଁ କହିଲି, ବେଡ଼ସିଟ୍ ଶୋଉଛନ୍ତି, ବେଡ଼ସିଟ୍କୁ କରିବେ, ଦାନ୍ତ ଘଷିବାକୁ ଯାଉଛନ୍ତି, ବ୍ରସ୍କୁ ଛୁଉଁଛନ୍ତି, ବ୍ରସ୍କୁ କରିବେ, ଗାଧୋଇବାକୁ ଯାଉଛନ୍ତି, ନଳକୁ ଖୋଲୁଛନ୍ତି, ପାଣି ଆରାମରେ ପଳେଇ ଆସୁଛି, ସେ ନଳକୁ କରିବେ। ଯେଉଁ ମିସ୍ତ୍ରୀମାନେ ପାଇପ୍ ଖୋଳିକି ବସେଇଛନ୍ତି, ଆପଣଙ୍କ ପାଖକୁ ପାଣି ଆସୁଛି, ସେ ମିସ୍ତ୍ରୀମାନଙ୍କୁ କରିବେ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ପାଣି ଉଠେଇକି ଷ୍ଟୋର କରିକି ଆପଣଙ୍କୁ ଦେଉଛନ୍ତି, ସେଇ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟକୁ କରିବେ। ସେ ଯେଉଁ ଟାଙ୍କି ଯେଉଁଥିରେ ପାଣି ଷ୍ଟୋର ହେଉଛି, ସେ ଟାଙ୍କିକୁ କରିବେ। ଆଉ ଯେଉଁ ଆମର ଜଳ ବିଭାଗ ଯେଉଁମାନେ ଏସବୁ କର୍ମ କରିଛନ୍ତି, ଯେଉଁ ଏତେ କଷ୍ଟ କରିଛନ୍ତି, ଆମେ ଆରାମରେ ପାଣି ପାଇଯାଉଛେ, ସେମାନଙ୍କୁ କରିବେ। ଆମେ ଗୋଟେ ସ୍ୱଚ୍ଛ ପାଣି ପାଉଛେ ଘରେ ବସିକି ଆରାମରେ। କେତେ ଲୋକ ମରୁଭୂମିରେ ଅଛନ୍ତି, କେତେ ଲୋକ ଏସ୍କିମୋ ମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପାଣି ହିଁ ନାହିଁ, ସେମାନେ ପାଣି ହିଁ ପାଉନାହାନ୍ତି। ଆମେ କେତେ ଆରାମରେ, ଜଙ୍ଗଲରେ ବି ଯେଉଁମାନେ ଅଛନ୍ତି, ସେମାନେ ପାଣି ବି ଏତେ ପାଉନାହାନ୍ତି। ପାଣି ପିଇବା ପାଇଁ ଆଣିବା ପାଇଁ ଝରଣାକୁ ଯିବାକୁ ପଡ଼ିବ, କେଉଁ ନଈ କୂଳକୁ ଯିବାକୁ ପଡ଼ିବ। କିନ୍ତୁ ଆମେମାନେ ଯେଉଁ ଘରେ ଅଛୁ, ଆରାମରେ ନଳ ଖୋଲିଦେଲେ ପାଣି ପଳେଇ ଆସୁଛି। ସେ ପାଣି ପାଇଁ ଆମେ କରିବା, ସେ ଟୁଥବ୍ରଶ ପାଇଁ କରିବା, ଆମକୁ ସାବୁନ ପାଇଁ କରିବା, ଆମକୁ ଟାୱେଲ ପାଇଁ କରିବା। ଆମକୁ ଫ୍ରେଶ୍ ରଖୁଛନ୍ତି, ଆମର ଟୁଥବ୍ରଶ, ଟୁଥପେଷ୍ଟ, ଟୁଥବ୍ରଶ ଆମକୁ ଫ୍ରେଶ୍ ରଖୁଛନ୍ତି। ଗୋଟେ ଦିନ ଆମେ ଦାନ୍ତ ନ ଘଷିଲେ ଆମ ପାଟି କେତେ ଗନ୍ଧ ହେବ। ଆମକୁ କେତେ ଫ୍ରେଶ୍ ରଖୁଛନ୍ତି। ଆମେ ଗାଧୋଇଲା ପରେ ଆମ ଶରୀର କେତେ ପରିଷ୍କାର ହେଉଛି। ଆମେ ଦେଖିବା, ଆମେ କେତେ ଜିନିଷ ଆମର ପାଣି ବା ଆମ କେତେ ଜିନିଷ ଆମେ ବ୍ୟବହାର କରୁଛୁ, ସବୁକୁ ଆମେ ଧନ୍ୟବାଦ କରିବା, ଆମକୁ ଯେଉଁମାନେ ଫ୍ରେଶ୍ ରଖୁଛନ୍ତି। जब आप कपड़े पहने तो सोचे कि आप कितने सौभाग्यशाली हैं जो आपके पास बहुत से कपड़े हैं, जिनमें से अपनी पोशाक चुन सकते हैं। धन्यवाद इस बारे में सोचे कि आप एक दिन में जो कपड़े में पहनते हैं, उन्हें बनाने में कितने सारे लोगों का योगदान होता है। ये संभव है कि आप एक दिन में जो कपड़े पहनते हैं, वो संसार के कई देशों से आए हो। हर एक को धन्यवाद करें। क्या आपके पास जूते हैं? आप खुशनसीब है, उनके बिना जीवन की कल्पना करके देखे। जूते के लिए धन्यवाद। ଆପଣ ସକାଳୁ ଉଠିଲେ ଗାଧେଇକି ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଆପଣ ଭାବନ୍ତୁ କେତେ ଆରାମରେ ଆପଣଙ୍କ ପାଖରେ କେତେ ବଢ଼ିଆ ବଢ଼ିଆ ବସ୍ତ୍ର ପହଞ୍ଚି ଯାଉଛି, କେତେ ଲୁଗା ପହଞ୍ଚି ଯାଉଛି, ଡ୍ରେସ୍ ପହଞ୍ଚି ଯାଉଛି। କିନ୍ତୁ ଏତେ ଭାବନ୍ତୁ, ସେ ତାକୁ କେତେ କଷ୍ଟ କରି କେତେ ମିସ୍ତ୍ରୀମାନେ, କେତେ ଫ୍ୟାକ୍ଟ୍ରି କେଉଁଠି କେଉଁଠି ତିଆରି ହେଇକି, କେଉଁ ଗାଡ଼ିରେ ଆସିକି କେଉଁ ଦୋକାନରେ ବିକ୍ରି ହେଉଛି, କେତେ କେତେ କଷ୍ଟରେ ଆସିକି ଆମ ପାଖରେ ପହଞ୍ଚୁଛି, ଆମେ ଆରାମସେ ତାକୁ ପିନ୍ଧି ପାରୁଛେ। ଆଉ ଚପଲ କଥା ଭାବନ୍ତୁ। ଚପଲ ଆମେ ଗୋଟେ ଦିନ ଭାବନ୍ତୁ ଯେ ଆମର ଚପଲ ନାହିଁ, ଆମେ ଖାଲି ପାଦରେ ବାହାରକୁ ଯିବା, ଖାଲି ପାଦରେ ଅଫିସକୁ ଯିବା, ଭାବନ୍ତୁ କେମିତି ଲାଗିବ। କେତେ କେତେ ରାସ୍ତାରେ ଛେପ ଖଙ୍କାର ପଡ଼ିଥିବ, କେତେ ଅସନା ପଡ଼ିଥିବ, କେତେ ମଇଳା ଜିନିଷ ପଡ଼ିଥିବ। ଖାଲି ପାଦରେ ଗଲେ ଆମେ ତାକୁ ମାଡ଼ିକି ଯିବାକୁ ପଡ଼ିବ। ଆପଣ ଭାବନ୍ତୁ, ଆମ ପାଖରେ ଯେତେବେଳେ ଚପଲ ଜୋତା ଅଛି, କେତେ ସୁନ୍ଦର, ଆମକୁ କେତେ ପରିଷ୍କାର ରହୁଛୁ ଆମେ, ଆମ ପାଦ କେତେ ସୁରକ୍ଷିତ ରହୁଛି। କିଛି ଗୋଡ଼ି ମାଡ଼ିଦେବା, କଣ୍ଟା ମାଡ଼ିଦେବା, ସବୁଥିରୁ ଆମ ପାଦ କେତେ ସୁରକ୍ଷିତ ରହୁଛି। ଭାବନ୍ତୁ, ଯିଏ ଚପଲ ବି ବାହାର କରିଛି, କେତେ ସୁନ୍ଦର ଜିନିଷ ଗୋଟେ ବାହାରିଛି ଆମ ପାଇଁ, ଆମେ ତାକୁ ପିନ୍ଧି ପାରୁଛୁ ଆଉ ଆମ ପାଦ ସୁରକ୍ଷିତ ରହିପାରୁଛି। मैं एक नए दिन, एक नई कोशिश, एक और शुरुआत की संभावना पर हमेशा आनंदित हुआ हूँ। शायद सुबह के पीछे कई इंतजार करते हुए थोड़े से जादू के साथ। ତାପରେ ସେ କହୁଛନ୍ତି, मैं ଏକ ନଏ ଦିନ, ମାନେ ଯେତେବେଳେ ଆମେ ସକାଳ ହଉଛୁ, ଆମେ ଯେତେବେଳେ ଉଠୁଛୁ, ଆମେ ସେଟା ଅପେକ୍ଷାରେ ରହୁଛୁ, ଆଉ ଗୋଟେ ନୂଆ ଦିନ ପୁଣି ଆମ ପାଇଁ ଭଗବାନ ଦେବେ ବା ଆଉ କାଲି ପାଇଁ ଆମେ ଅପେକ୍ଷାରେ ରହୁଛୁ। ସେ ଦିନଟା ଆମ ପାଇଁ ପୁରା ଚମତ୍କାରରେ ଭରା ହୋଇଯାଇଥିବ।
केंद्रित कृतज्ञता का अभ्यास करके और अपनी सुबह की दिनचर्या में जादू भरकर आज को उतना अच्छा बनाए जितना अधिक संभव है। जिस पल आप आंख खोलते हैं उस पल से लेकर जब तक आप अपने जूते पहने या तैयार होना शुरू करें तब तक आप जिस भी चीज़ को छुए या जिसका इस्तेमाल करें उसके लिए मन ही मन जादुई शब्द धन्यवाद कहे। अगर आप सुबह उठते ही नहीं नहाते हैं या कपड़े नहीं बदलते हैं तब भी इससे कोई फर्क नहीं पड़ता। इस स्थिति में भी आप जादुई सुबह के इस अभ्यास का इस्तेमाल मार्गदर्शक के रूप में कर सकते हैं और आपकी सुबह की दिनचर्या जो भी हो उस पर लागू कर सकते हैं। यदि आप जागते ही सबसे पहले नाश्ता करते हैं तो जब नाश्ते की हर चीज़ को छुए और इस्तेमाल करे तो जादुई शब्द धन्यवाद कहे। सुबह की कॉफी, चाय, जूस या नाश्ते के लिए धन्यवाद दे। ये आपकी सुबह को आनंददायक बनाता है और दिन भर के लिए ऊर्जा प्रदान करता है। ଆଚ୍ଛା, ସେ କହୁଛନ୍ତି ଯଦି ଆପଣ ସକାଳୁ ଉଠିକି ଗାଧଉନାହାନ୍ତି, ସେମିତି ଉଠିକି ଅଫିସ୍ ପଳାଉଛନ୍ତି, ସେମିତି ଉଠିକି ବାହାରକୁ ପଳାଉଛନ୍ତି, ତାହେଲେ ସେଇଟା ବି ଆପଣଙ୍କର ଏ ଜୀବନରେ କୌଣସି ଫରକ ପଡ଼ିବ ନାହିଁ। ଯେମିତି ଆପଣ ସକାଳୁ ଉଠୁଛନ୍ତି, ସବୁ ଜିନିଷକୁ ଯେଉଁ ଟଚ୍ କରୁଛନ୍ତି, ଧରୁଛନ୍ତି, ଛୁଉଁଛନ୍ତି, ସବୁ ଜିନିଷକୁ ଆପଣ ଧନ୍ୟବାଦ ଧନ୍ୟବାଦ କରିବେ ଯେପର୍ଯ୍ୟନ୍ତ ଆପଣ ଜୋତା ପିନ୍ଧିକି ବାହାରକୁ ଯାଇନାହାନ୍ତି। ମାନେ ସକାଳୁ ଉଠିକି ପୁରା 10ଟା ବା ଅଫିସ୍ ଯିବା ପର୍ଯ୍ୟନ୍ତ ଯେତେ ଜିନିଷ ଆପଣ ଛୁଉଁଛନ୍ତି, ଆପଣ ବାଥରୁମ୍ ଯାଉଛନ୍ତି, ଦାନ୍ତ ଘଷୁଛନ୍ତି, ରୋଷେଇ ଘରକୁ ଯାଉଛନ୍ତି, ଖାଦ୍ୟ ତିଆରି କରୁଛନ୍ତି, ଖାଦ୍ୟ ଖାଉଛନ୍ତି, ବସିକି ଯାହା ବି ଗୋଟେ ଗୋଟେ ଜିନିଷ ଧରୁଛନ୍ତି, ଛୁଉଁଛନ୍ତି, ସବୁକୁ ଧନ୍ୟବାଦ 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 କରିବେ। ତାହେଲେ ଆପଣଙ୍କର ଦେଖିବେ ସେଇ ଯାଦୁକୁ ବି ଆପଣ ଯେମିତି ଆପଣ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରିକି ସବୁ ଜିନିଷକୁ ଧନ୍ୟବାଦ କରିକି ଆପଣଙ୍କର ଯାଦୁ ଦେଖିପାରିବେ। ଆପଣ ଯଦି ବି ନ ଗାଧେଇକି ସକାଳୁ ଉଠିକି ଖାଇଦେଇକି ଅଫିସ୍ ବାହାରି ଯାଉଛନ୍ତି, ତାହେଲେ ବି ଆପଣ ଯଦି ସେଇ ଚମତ୍କାର ଶବ୍ଦ ଧନ୍ୟବାଦକୁ ଧରି ନେବେ, ତାହେଲେ ବି ଆପଣଙ୍କ ଜୀବନରେ ଚମତ୍କାର ହେବ। किचन के उन उपकरण के लिए कृतज्ञ बने जिनका इस्तेमाल आप नाश्ते के लिए करते हैं। Fridge, gas, oven, toaster, coffee maker या केटल। ସେ କହୁଛନ୍ତି ଆପଣ ରୋଷେଇ କରିବା ପାଇଁ ଯାହା ଯାହା ଜିନିଷ ବ୍ୟବହାର କରୁଛନ୍ତି, ଗ୍ୟାସ୍ ଚୁଲା ହଉ, ହାଣ୍ଡି କଢ଼େଇ, ସବୁ ଜିନିଷ, ଇଣ୍ଡକ୍ସନ୍, ମାଇକ୍ରୋଓଭେନ୍, ଯାହା ବି ଆପଣ, ଫ୍ରିଜ୍, ଆମେ ପରିବା, ସବୁ ଜିନିଷକୁ ଧନ୍ୟବାଦ ଧନ୍ୟବାଦ କରନ୍ତୁ। କିଚେନ୍ କେ ଉନ୍ ସବୁ ଉପକରଣକୁ ଆପଣ ଧନ୍ୟବାଦ କରନ୍ତୁ। हर दिन बिना अपवाद के जब मैं हर दिन बिना उपवाद के जब मैं अपना एक पैर फर्श पर रखती हूँ तो कहती हूँ आपको, और जब दूसरा पैर फर्श पर रखती हूँ तो कहती हूँ धन्यवाद। ଏଠି ରୋଣ୍ଡା ବର୍ନ କହୁଛନ୍ତି ଯେତେବେଳେ ମୁଁ ସକାଳୁ ଉଠୁଛି, ତାହେଲେ ସକାଳୁ ଉଠିବା ପରେ ଯେତେବେଳେ ମୁଁ ଗୋଟେ ପାଦ ପ୍ରଥମେ ପକଉଛି, ମୁଁ କହୁଛି ଧନ୍ୟବାଦ। ପୁଣି ଆଉ ଗୋଟେ ପାଦ ଯେତେବେଳେ ପକଉଛି, ମୁଁ କହୁଛି ଧନ୍ୟବାଦ। इस तरह हर दिन जब मेरे दोनों पैर पहले बार फर्श को छूते हैं तो मैं धन्यवाद कह चुकी होती हूँ। जब मैं बाथरूम की ओर जाती हूँ तो हर कदम के साथ मन ही मन धन्यवाद कहती हूँ। फिर जब मैं बाथरूम की हर चीज़ को छूती हूँ तब देखती हूँ तो मैं लगातार धन्यवाद कहती रहती हूँ। जब तक मैं कपड़े पहनती हूँ और दिन के लिए तैयार होती हूँ तब तक इतनी खुशी महसूस करने लगती हूँ कि खुशी से नाच सकती हूँ। और जब मैं इतनी खुशी महसूस करती हूँ तो मैं जान जाती हूँ कि मेरी कृतज्ञता काम कर गई है और मेरा दिन जादुई होगा। जब मैं अपनी दिन में गुजरती हूँ तो वाकई ऐसा महसूस करती हूँ जैसे कोई जादुई शक्ति मेरे साथ है, क्योंकि एक के बाद एक अच्छी चीजें लगातार होती है और हर अच्छी चीज होने पर मैं और भी अधिक कृतज्ञ होती हूँ, जिससे जादू की गति तेज हो जाती है और अधिक अच्छी चीज होने लगती है। आप उन दिनों को जानते हैं जब हर चीज आपके लिए सही होती लगती है। देखिए, जादुई सुबह का अभ्यास करने के बाद ऐसा ही होता है, बस ये कई गुना बढ़ जाता है। ଏଠି ରୋଣ୍ଡା ବର୍ନ କହୁଛନ୍ତି, ଯେତେବେଳେ ମୁଁ ପୁରା ଏଟା ପଢ଼ି ଦଉଛି, ଯେତେବେଳେ ମୁଁ ସକାଳୁ ଉଠୁଛି, ପ୍ରଥମେ ଯାହାକୁ ଛୁଉଁଛି ସବୁ ଜିନିଷକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ତାପରେ ଯେତେବେଳେ ତଳକୁ ଖଟ ତଳକୁ ଉଠିକି ଗୋଟେ ପାଦ ମୁଁ ମୋର ପର୍ସ ମାନେ ପୃଥିବୀ ମାଙ୍କୁ ଟଚ୍ କରୁଛି ତ ଧନ୍ୟବାଦ କରୁଛି, ପୁଣି ଆଉ ଗୋଟେ ପାଦ ପକଉଛି ତ ଧନ୍ୟବାଦ କରୁଛି। ଏମିତି ମୋ ପାଟିରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିକି ମୁଁ ବାଥରୁମକୁ ଯାଉଛି। ବାଥରୁମର ଯେକୌଣସି ଜିନିଷକୁ ମୁଁ ଧରୁଛି, କବାଟ ହଉ, ନଳ ହଉ କି ଆମର ଲାଟ୍ରିନ୍ ହଉ, ଯାହା ବି ମୁଁ ଜିନିଷକୁ ଧରୁଛି, ସବୁ ଜିନିଷକୁ ମୁଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ଧନ୍ୟବାଦରୁ ଆରମ୍ଭ କରିକି ମୁଁ ଯେପର୍ଯ୍ୟନ୍ତ ଅଫିସ ପାଇଁ ମୁଁ ଡ୍ରେସ୍ ପିନ୍ଧୁଛି ସେ ପର୍ଯ୍ୟନ୍ତ ମୋର ଲଗାତାର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଚାଲୁଛି। ଆଉ ତାପରେ ମୁଁ ଦେଖୁଛି, ତାପରେ ମୁଁ ଯେତେ ଦିନ ହେଇ ହେଇ ଆସୁଛି, ସକାଳରୁ ଯେତେବେଳେ ଦିନ ହେଇ ହେଇ ଆସୁଛି, ମୋ ସହିତ ଖାଲି ଚମତ୍କାର, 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 ଚମତ୍କାର ହିଁ ହଉଛି ବା ମ୍ୟାଜିକ୍, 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 ମ୍ୟାଜିକ୍ ହିଁ ହଉଛି। ଆଉ ମୁଁ ବହୁତ ସାରା ଖୁସି ଅନୁଭବ କରୁଛି। ଆଉ ମୁଁ ବି ଇଚ୍ଛା ହେଉଛି ମୋର ସବୁବେଳେ ଖୁସିରେ ନାଚିବା ପାଇଁ, ମାନେ ମୋ ସହିତ ଏତେ ମ୍ୟାଜିକ୍ ଆଉ ଏତେ ଖୁସି ହେଉଛି ଯେ ମୁଁ ସବୁବେଳେ ଇଚ୍ଛା ହେଉଛି ନାଚିବା ପାଇଁ, ଏଠି ରୋଣ୍ଡା ବର୍ନ କହୁଛନ୍ତି। ତାପରେ ଅଭ୍ୟାସ କରିବାକୁ ସେ କ'ଣ କହିଛନ୍ତି? ଯାଦୁଇ ଅଭ୍ୟାସ କ୍ରମାଙ୍କ 11, जादुई सुबह ବା मैजिकल मॉर्निंग। जब आप नए दिन में जागे तो कोई भी चीज करने से पहले जादुई शब्द धन्यवाद कहे। ଯେତେବେଳେ ଆପଣଙ୍କ ନିଦ ଭାଙ୍ଗୁଛି, ଆପଣ ଉଠିବା ପୂର୍ବରୁ, ନିଦ ଆଖି ଖୋଲିବା ପୂର୍ବରୁ ଆଗ ଧନ୍ୟବାଦରୁ ଆରମ୍ଭ କରନ୍ତୁ। ସବୁ ଜିନିଷକୁ ଛୁଉଁଛନ୍ତି, ଧନ୍ୟବାଦ, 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 ଧନ୍ୟବାଦ କରିବା ଆରମ୍ଭ କରିଦିଅନ୍ତୁ। जिस पल आप अपनी आंखें खोले, उसके बाद पूरी तरह तैयार होने तक आप जिस भी चीज को छुए या किसी का उपयोग करे, उसके लिए मन ही मन जादुई शब्द धन्यवाद बोले। ତାପରେ ଆପଣ ସକାଳୁ ଉଠିକି ଅଫିସ ଯିବା ପର୍ଯ୍ୟନ୍ତ ଯୋଉ କୌଣସି ଜିନିଷକୁ ଛୁଉଁଛନ୍ତି, ବେଡସିଟ୍ କି ଛୁଅନ୍ତୁ, ପାଣି ବୋଟଲକୁ ଛୁଅନ୍ତୁ, ଚାହା କପ୍କୁ ଛୁଅନ୍ତୁ, ଖାଇବାକୁ ଛୁଅନ୍ତୁ, ଆପଣଙ୍କ ଡ୍ରେସ୍କୁ ଛୁଅନ୍ତୁ, ଦାନ୍ତ ଘଷାକୁ ଛୁଅନ୍ତୁ, ବ୍ରସ୍କୁ ଛୁଅନ୍ତୁ, ଠାକୁର ଘରକୁ ଯାଆନ୍ତୁ, ଯାହାକୁ ଛୁଉଁଛନ୍ତି ସବୁ ଜିନିଷକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କୁହନ୍ତୁ। ତାପରେ अपनी नियामतें गिने, 10 नियामतें को सूची बनाए, लिखे कि आप क्यों कृतज्ञ हैं। अपनी सूची दोबारा पढ़े और हर नियामत के अंत में कहे धन्यवाद, धन्यवाद, धन्यवाद। उस नियामत के लिए ज्यादा से ज्यादा कृतज्ञता महसूस करे। ତାପରେ ସେ କହୁଛନ୍ତି ଆପଣ ଯୋଉ ତାପରେ ସବୁ ଜିନିଷକୁ ଛୁଇଁବେ। ତାପରେ ଆଜିର ଅଭ୍ୟାସ ହେଉଛି ସବୁ ଆପଣଙ୍କର ଫ୍ରେଶ ହେଇସାରିଲା ପରେ ବସିଯିବେ, 10ଟା କୃତଜ୍ଞତା ଲେଖିବେ ଆଉ ସବୁ କୃତଜ୍ଞତାର ତଳେ ଆପଣ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତିନିଥର ଲେଖିବେ, 10ଟା କୃତଜ୍ଞତା ଲେଖିବେ। ତାପରେ ଆଜିର ଅଭ୍ୟାସ ହେଲା 10ଟା କୃତଜ୍ଞତା ଲେଖିବେ ଆଜ। ଆଉ ପ୍ରାକ୍ଟିସ ହେଉଛି ସକାଳୁ ଉଠିକି ଯାହା ଛୁଇଁବେ ସବୁକୁ ଧନ୍ୟବାଦ କରିବେ। आज रात सोने से ठीक पहले अपना जादुई पत्थर एक हाथ में थामे और दिन भर में हुई सबसे अच्छी चीज के लिए जादुई शब्द धन्यवाद कहे। ତାପରେ ମୋ ଷ୍ଟୋନଟା ସେପଟେ ରହିଯାଇଛି, ନହେଲେ ମୁଁ ଦେଖେଇଥାନ୍ତି। ତାପରେ ଆପଣ ଯେଉଁ ଷ୍ଟୋନ୍ ଆପଣ ରଖିଥିବେ ପାଖରେ, ସେ ଷ୍ଟୋନ୍କୁ ପାଖରେ ରଖିକି ଆପଣ ଷ୍ଟୋନ୍କୁ ଆପଣ ପାଖରେ ରଖିକି କ'ଣ କରିବେ ନା, ଅଭ୍ୟାସ କରିବେ। ଯେତେବେଳେ ସକାଳେ ଆପଣ 10ଟା କୃତଜ୍ଞତା ଲେଖୁଛନ୍ତି, ସେଇ ଷ୍ଟୋନଟାକୁ ପାଖରେ ରଖିକି ହିଁ ଅଭ୍ୟାସ କରିବେ। ଡେ 2ରୁ ଯେଉଁଟା ଆମେ କରିକି ଆସିଛୁ, ସେଇଟା ସବୁଦିନ ଆପଣ ପାଖରେ ରଖିକି କୃତଜ୍ଞତା ଲେଖିବେ। ଆଉ ରାତିରେ ଶୋଇଲା ବେଳେ ସେ ଷ୍ଟୋନକୁ ଧରିକି ଆପଣ ଦିନ ସାରାର କ'ଣ ଭଲ କାମ ହେଇଛି ଗୋଟିଏ ସେ ଷ୍ଟୋନକୁ କହିବେ ଆଉ ବହୁତ ଖୁସି ହେବେ, ବହୁତ କୃତଜ୍ଞତା ଜଣେଇବେ। ତାପରେ ଆପଣ ଶୋଇବେ। ଏଇଟା ହେଲା ଯାଦୁଇ ଅଭ୍ୟାସ କ୍ରମାଙ୍କ 11। 11ର ମୁଁ ଏଇଟା 11 ପଢ଼ିଲି। ତାପରେ ଆମେ 11ରେ କ'ଣ ହେଲା ମେନ୍ ପ୍ରାକ୍ଟିସ୍? ଯାହାକୁ ଛୁଇଁବେ ସବୁକୁ କୃତଜ୍ଞତା ଧନ୍ୟବାଦ କରିବେ। ଆଉ 10ଟା ଉଠିକି 10ଟା କୃତଜ୍ଞତା ଲେଖିବେ। ଆଉ ରାତିରେ ଶୋଇଲା ବେଳେ ଷ୍ଟୋନକୁ ଧରିକି "Thank you, I love you" କହିବେ। ଆଉ କ'ଣ ଦିନ ସାରାର ଭଲ କାମ ହେଇଛି, ସେଇ ଭଲ କାମକୁ ମନ ପକେଇକି ଗ୍ରେଟଫୁଲ୍ ହେବେ। "I am so grateful" ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ବୋଲି ଷ୍ଟୋନକୁ କହିବେ ଆଉ ତକିଆ ପାଖରେ ରଖିକି ଶୋଇବେ। ଷ୍ଟୋନକୁ ଭୁଲିବେ ନାହିଁ। ଷ୍ଟୋନ ହେଉଛି ଆପଣଙ୍କର ମୁଖ୍ୟ ଅଭ୍ୟାସ। ତାହେଲେ ଆଜି ଆମେ ପଢ଼ିଲେ କ'ଣ ନା ଯାଦୁଇ ଅଭ୍ୟାସ କ୍ରମାଙ୍କ 11, ମ୍ୟାଜିକାଲ ମର୍ଣ୍ଣିଂ। ଏଇ ଚାପ୍ଟରର ନାଁ ହେଲା ମ୍ୟାଜିକାଲ ମର୍ଣ୍ଣିଂ। ଆଜି ପଢ଼ିଲି chapter 11, Magical Morning. Thank you so much, God bless you. ଆପଣ ଯଦି ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଡେଲି କୃତଜ୍ଞତା ଲେଖିବା ଆରମ୍ଭ କରିଦିଅନ୍ତୁ ସକାଳେ। ଆଉ ରାତିରେ ଶୋଇଲା ବେଳେ ଷ୍ଟୋନକୁ ଧରିକି ଅତି କମ୍ରେ 5ଟା କୃତଜ୍ଞତା କହିକି, ଗ୍ରେଟଫୁଲ୍ ହେଇକି, ଷ୍ଟୋନକୁ କହିକି, ଲଭ୍ କରିକି ଆପଣ ଶୋଇବେ। ତାହେଲେ ଆପଣଙ୍କର ମ୍ୟାଜିକ୍ ପ୍ରାକ୍ଟିସଟା ଜାରି ରହିବ, ସେଇଟା ବନ୍ଦ ହେବ ନାହିଁ କି ତାର କୌଣସି ଏଫେକ୍ଟ ପଡ଼ିବ ନାହିଁ। ଯଦି ଆପଣ ପୁରା ରାତିର ଷ୍ଟୋନକୁ ଧରିକି କହିବା ବନ୍ଦ କରିଦେଲେ ଆଉ କିମ୍ବା ସକାଳେ 10ଟା କୃତଜ୍ଞତା ଲେଖିବା ବନ୍ଦ କରିଦେଲେ, ଭୁଲିଗଲେ, ତାହେଲେ ସେଇଟା ଗୋଟେ ବ୍ରେକ୍ ହେଇଯିବ ବା ସେଇଟା ଯେଉଁ ଅଭ୍ୟାସଟା ମଝିରୁ ଭାଙ୍ଗିଯିବ। ତେଣୁକରି ଆପଣ ଏଇ ଦୁଇଟାକୁ ଅତି କମ୍ରେ ଏଇ ଦୁଇଟାକୁ ସବୁଦିନେ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଯାଦୁ ଯାଦୁ ଯାଦୁ, ମ୍ୟାଜିକ୍ ମ୍ୟାଜିକ୍ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। Thank you so much.